ପୋଲିସ ଉପରେ ଆତଙ୍କୀ ହମଲା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କିଛି ଦିନର ନୀରବତା ପରେ ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା ଚର୍ଚ୍ଚା ଭିତରକୁ ଆସିଛି। ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଯେମିତି ଆତଙ୍କବାଦୀ। ଅନନ୍ତନାଗ ସହରରେ ଆତଙ୍କବାଦୀଙ୍କ ଗୁଳିରେ ଜମ୍ମୁ କାଶ୍ମୀର ପୋଲିସର ଜଣେ ହେଡ୍ କନଷ୍ଟେବଳ ଆଶିକ ହୁସେନ କୁରେସି ଶହୀଦ ହୋଇଛନ୍ତି। ଅନନ୍ତନାଗ କୋକେରନାଗ ରୋଡରେ ଥିବା ଜନଗହଳିପୂର୍ଣ୍ଣ ଲାଲ ଚୌକ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଗୁଳିମାଡ଼ ହୋଇଛି। ଶହୀଦ କନଷ୍ଟେବଳ ବଡ଼ଗାଁव ଜିଲ୍ଲାର ବାସିନ୍ଦା। ତାଙ୍କ ବୟସ 35 ବର୍ଷ। ସେ ଇଣ୍ଡିଆ ରିଜର୍ଭ ପୋଲିସର ତୃତୀୟ ବାଟାଲିୟନରେ କାମ କରୁଥିଲେ। ବାର୍ଷିକ ଅମରନାଥ ଯାତ୍ରା ପାଇଁ ତାଙ୍କୁ ସୁରକ୍ଷା ପେଟ୍ରୋଲିଂ ଡ୍ୟୁଟିରେ ସେଠି ନିୟୋଜିତ କରାଯାଇଥିଲା। ବାଇକ୍ରେ ଆସିଥିବା ଜଣେ ଆତଙ୍କବାଦୀ ସେଠାରେ ଡ୍ୟୁଟିରେ ଥିବା ପୋଲିସ ବାହିନୀ ଉପରକୁ ଅତର୍କିତ ଭାବରେ ଗୁଳି ଚାଳନା କରି ଫେରାର ହୋଇଯାଇଥିଲା। ହେଡ୍ କନଷ୍ଟେବଳ କୁରେସିଙ୍କ ଶରୀରରେ ଗୁଳି ବାଜିଥିଲା। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଲସ୍କର ତୈବାର ଗୋଟିଏ ସହଯୋଗୀ ସଂଗଠନ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ଆଉ ଘଟଣା ପରେ ସୁରକ୍ଷା ବାହିନୀ ତୁରନ୍ତ ପୁରା ଲାଲଚୌକ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଆତଙ୍କବାଦୀ ଆକ୍ରମଣ ପରେ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ବୋଲି କୁହାଯାଇଛି। କିନ୍ତୁ ଯେଉଁ ଦ ରେଜିଷ୍ଟ୍ରାଣ୍ଟ ଫ୍ରଣ୍ଟ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ପହଲଗାଁव ଘଟଣା କଥା ଯଦି ଆମେ ଦେଖିବା, ସେତେବେଳେ ମଧ୍ୟ ଟିଆର୍ଏଫ୍ ଏଭଳି ଗୋଟିଏ ସଂଗଠନ ଚର୍ଚ୍ଚା ଭିତରକୁ ଆସିଥିଲା, ଲସ୍କର ଏ ତାଇବାର ଇଏ ସମାନ୍ତରାଳ ସଂଗଠନ, ଯାହାକି ଭାରତ ବର୍ଷରେ ମାନେ ଜମ୍ମୁ କାଶ୍ମୀରରେ କାମ କରୁଛି ବୋଲି ସେମାନେ ଦାବି କରୁଛନ୍ତି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି। ଯେଉଁଭଳି ଭାବରେ ଘଟଣା ଘଟିଛି, ଯେମିତି ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି, ନିହାତି ଆମ ପାଇଁ ଇଏ ଗୋଟେ ଦୁଃଖଦ ଖବର। କିନ୍ତୁ ସେଇଠି ସମାନ୍ତରାଳ ଭାବରେ ଆମକୁ ବି ଚିନ୍ତା କରିବାକୁ ପଡ଼ିବ ଯେ ଆତଙ୍କବାଦୀ ସଂଗଠନ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ଏବେ ମଧ୍ୟ ଯେତେ ଜୋରଦାର ଢଙ୍ଗରେ କହିଲେ ବି ଏବେ ମଧ୍ୟ ଜମ୍ମୁ କାଶ୍ମୀରରେ ସକ୍ରିୟ ରହିଛନ୍ତି। ଇଏ ହେଉଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ।
ନିଶ୍ଚୟ ଇଏ ହେଉଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ। କିନ୍ତୁ ମୃଣାଳ, ଗୋଟେ କଥା କହିବି ଯେ ଦେଖିବେ ଯଦି ବର୍ତ୍ତମାନ ପହଲଗାମ ପରଠାରୁ ଯଦିଓ ଚାଲୁ ରହିଛି, ନଟା କି ଆମେ ପହଲଗାମ ଯଦି ଦେଖିବା, ଏପ୍ରିଲ ମାସରେ ହେଇଥିଲା, ଫେବୃଆରୀ ଗଲା ବର୍ଷ 2025 ମସିହାର। ତାପରେ ପରେ ଅପରେସନ ସିନ୍ଦୁର ହେଲା 27 ତାରିଖ, 27 ମାର୍ଚ୍ଚ ମାସର ବୋଧହୁଏ ଘଟଣା। ତାପରେ ପରେ ଅପରେସନ ସିନ୍ଦୁର କରାହେଲା ଏବଂ ତାପରଠୁ ଆମେ ଯଦି ଦେଖିବା ଘଟଣାକ୍ରମକୁ ଏପ୍ରିଲ ମାସଠୁ ଆରମ୍ଭ କରି ବର୍ତ୍ତମାନ 2026 ଜୁଲାଇ ଆଜି 22 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଯୋଉ ଆତଙ୍କବାଦୀ ମାନଙ୍କର ଯୋଉ ଭଳିଆ ସେଠି ଉପଦ୍ରବ ରହିଛି ବା ଯୋଉମାନଙ୍କର ଆକ୍ଟିଭିଟି ରହିଛି, ତାର ଅନେକ ମାତ୍ରାରେ ଆମେ ତାକୁ କହୁ କଣ୍ଟ୍ରୋଲ ବା କଣ୍ଟେଣ୍ଟ ୱେରେ ରହିଛି ବୋଲି କୁହାଯାଇପାରେ। ଆଉ ବର୍ତ୍ତମାନ ମଧ୍ୟ ଯଥେଷ୍ଟ ଇନପୁଟ ଆମକୁ ମିଳୁଛି ଯେ ପାକିସ୍ତାନ ତରଫରୁ ଯୋଉ ଭଳିଆ ଆକ୍ଟିଭ ପ୍ରୋତ୍ସାହନ ମିଳୁଥିଲା, ପର୍ଟିକୁଲାରଲି ସମର ମନ୍ଥରେ 2025 ମସିହାରେ, ମାନେ ଯୋଉ ସମୟରେ ସମର ମାନେ ଆରମ୍ଭ ହେଲା, ଅର୍ଥାତ୍ ଆପଣ କହିବେ ଏପ୍ରିଲ ଏଣ୍ଡରୁ ଆରମ୍ଭ କରି ବରଫ ତରଳିବା ଆରମ୍ଭ ହୁଏ ଏବଂ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ, ସେ ସମୟରେ ବି ଯୋଉ ଭଳିଆ ଇନଫିଲ୍ଟ୍ରେସନ ବା ଯୋଉ ଭଳିଆ ଟେରରିଷ୍ଟ କ୍ୟାମ୍ପ ସେଗୁଡା ପ୍ରାକ୍ଟିକାଲି ନିଷ୍କ୍ରିୟ ହୋଇଯାଇଥିଲା। ତେଣୁ ସେ ଅଞ୍ଚଳରୁ ବହୁତ କମ ଆତଙ୍କବାଦୀ ଆସିଛନ୍ତି। ଆଉ ଯଦି ଆପଣ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରର ପିକ୍ ସମର ସିଜନ, ମାନେ ଏପ୍ରିଲ ଆରମ୍ଭ ମସିହା, ଏପ୍ରିଲ ମାସ ଠାରୁ ଆରମ୍ଭ କରିକିରି, 15ରୁ ଆରମ୍ଭ କରିକିରି, ମେ ମାସଠୁ ଆରମ୍ଭ କରିକି ବର୍ତ୍ତମାନ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ହାଇ ମାନେ ଆମେ ଯୋଉ ଦେଖୁଛେ ପୀର ପଞ୍ଜାଲ ଉପରେ ବା ସେପଟେ ଅନନ୍ତନାଗ ଏବଂ ସେପଟେ ପୁରାପୁରି ବରଫ ତରଳେ ଏବଂ ସେଇ ବାଟ ଦେଇକି ପାସ୍ ଗୁଡା ଖୋଲା ରହେ, ଯାହା ବାଟ ଦେଇକିରି ଟେରରିଷ୍ଟ ମାନେ ଆସନ୍ତି। ତେଣୁ ଆମେ ଯଦି ଦେଖିବା, ଏପରିକି ପାକିସ୍ତାନର ଆତଙ୍କବାଦୀ ମାନଙ୍କର ଯୋଉ ଇନଫିଲ୍ଟ୍ରେସନ, ସେଇଟା ମଧ୍ୟ ଯଥେଷ୍ଟ ମାତ୍ରାରେ କମି ଯାଇଛି।
ମାନେ ଏଠି ଦେଖନ୍ତୁ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇଠି କିଭଳି ଭାବରେ ବାଇକରେ ଆସି ସେ ମାନେ ଗୁଳି ଚାଳନା କରୁଛି। ଏବଂ ସ୍ୱାଭାବିକ ଭାବରେ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ଗୁଳି ଚାଳନା ଯେତେବେଳେ କରୁଛି, ଆମେ ଜାଣିଛେ ଆତଙ୍କବାଦୀଙ୍କ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ରହୁଛି। ତେଣୁ ଏଠି ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି, ଆଶଙ୍କା ଏହା ବି କରାଯାଇପାରେ ସେଠି ପହଲଗାଁରେ ଯେଉଁ 4-5 ଜଣ ସେଦିନ ଘଟଣା ଘଟେଇଥିଲେ, ଅନ୍ତତଃ ଏଠି ଜଣେ ମଧ୍ୟ ଅନେକ ଲୋକଙ୍କୁ ହତ୍ୟା କରିବାର ସାମର୍ଥ୍ୟ ରଖୁଛି, ସେ ସମ୍ଭାବନା ମଧ୍ୟ ଯଥେଷ୍ଟ ବଢୁଛି। ତେଣୁ ଆମେ ସହଜରେ ତାକୁ ନେବା କଥା ନୁହେଁ।
ନା, ଅନେକ ଲୋକ ରହୁଛି। ଦେଖନ୍ତୁ, କାଶ୍ମୀର ଯେ ଗୋଟେ ଟ୍ରବୁଲ୍ଡ ଏବଂ ଡିଷ୍ଟର୍ବ ଜାଗା, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏବେ ମଧ୍ୟ କୁହାଯାଇପାରେ, ଯଦିଓ ପାକିସ୍ତାନ ତରଫରୁ ସ୍ପନ୍ସର୍ଡ ହଉଥିବା ଯୋଉ ଆତଙ୍କବାଦୀ ମାନେ ଆସୁଥିଲେ ଭାରତ ଭିତରକୁ ଏବଂ ନାରକୀୟ କାଣ୍ଡ ଘଟାଉଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟାରେ ଗୋଟେ ଉଲ୍ଲେଖନୀୟ ଭାବରେ ସେଥିରେ ହ୍ରାସ ଘଟିଛି। କିନ୍ତୁ ସେମାନଙ୍କର ଯୋଉ ସମର୍ଥକ ଅଛନ୍ତି ବା ଆମେ ଯାହାକୁ ଓଜିଡବ୍ଲ୍ୟୁ ବୋଲି କହୁ, ଓଭର the ground worker ଆଉ ସ୍ଲିପର ସେଲ୍, ଯୋଉମାନେ ଆମେ ଯୋଉ ଅନେକ ଥର ଏଇ ଇରାନ ଘଟଣାରେ ହଉ ବା ପହଲଗାମ ଘଟଣାରେ ଆମେ ଏଇ ଟର୍ମିନୋଲୋଜି ମଧ୍ୟ ଆମ ଦର୍ଶକମାନଙ୍କୁ ଅନେକ ବତେଇଛେ, ସେମାନେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି। ଆଉ ଯଦି ଆପଣ କହିବେ ପିଓରଲି ଲସ୍କର ତୋଇବାର ଯୋଉ ହେଇଯାଇଛି କିମ୍ବା କିନ୍ତୁ ଆମର ଯୋଉ ହୋମ ଗ୍ରୋନ୍ ଥିଲା, ବାବର ଥିଲା, ତାପରେ ହରକତୁଲ ଅନସାର ଥିଲା, ଆଉ ହରକତୁଲ ଏକ୍ଜାକ୍ଟଲି ତା ନାଁ ମୋର ମନେ ପଡୁନି, ସେମାନେ ଥିଲେ। ଆମର HM Hizbul Mujahideen ଯୋଉମାନେ ହଉଛନ୍ତି ଆମର ହୋମ ଗ୍ରୋନ୍ ଆତଙ୍କବାଦୀ, ସେମାନେ ମାନେ କାଶ୍ମୀର ଭ୍ୟାଲିର ସେମାନେ ଥିଲେ। କେବଳ ଆମେ ଯଦି କହିବା ବର୍ତ୍ତମାନ ଲସ୍କର ତୋଇବା ବା ସେଇଭଳି ଅର୍ଗାନାଇଜେସନ ଯୋଉମାନଙ୍କର ପାକିସ୍ତାନ ତରଫରୁ ପ୍ରୋତ୍ସାହନ ମିଳୁଥିଲା, ସେମାନଙ୍କର ସଂଖ୍ୟା ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଯୋଉମାନେ ଓରିଜିନାଲି ରହୁଥିଲେ କାଶ୍ମୀରରେ ବା କାଶ୍ମୀର ଭ୍ୟାଲିରେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଲିଜିଏନ୍ସ ବା ତାଙ୍କୁ ନିର୍ମୂଳ କରାଯିବାଟା ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ମାତ୍ରାରେ ବାକି ଅଛି।
ପୁଣି ଥରେ ଅନ୍ତତଃ ପହଲଗାମ ଘଟଣା ପରେ TRF ଚର୍ଚ୍ଚା ଭିତରକୁ ଆସିବା, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ, ଲସ୍କର ତାଇବାର ସଂଗଠନ ଯାହାକି ଭାରତରେ କାମ କରୁଛି ବୋଲି ସେମାନେ ଦାବି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ। ଯାହା ଆପଣ କହୁଛନ୍ତି, ଆମେ ଆଶା କରିବା ଯେ ସେଭଳି ସ୍ଥିତି ଥାଉ ଏବଂ ଯେମିତି ପୂର୍ବ ଦିନମାନଙ୍କରେ ଯେଭଳି ସରକାର ମଧ୍ୟ କହୁଛନ୍ତି ଯେ ଯେଉଁ ପ୍ରକାରର ଆତଙ୍କବାଦୀ ଆସି ଏଠି ତାଙ୍କର ତେହଲକା ମଚଉଥିଲେ, ବର୍ତ୍ତମାନ ସେ ପ୍ରକାର ସ୍ଥିତି ଅନ୍ତତଃ ନାହିଁ। ସେ କଥାଟି ମଧ୍ୟ ଆମେ ଦେଖୁଛେ, ଯେଉଁଥିପାଇଁ ଜାମ୍ମୁ କାଶ୍ମୀର ଅପେକ୍ଷାକୃତ ଭାବରେ ଟିକେ ଶାନ୍ତିପୂର୍ଣ୍ଣ ସ୍ଥିତିରେ ସେଠି ରହିଛି। ଅମରନାଥ ଯାତ୍ରା ପାଇଁ ଯେହେତୁ ପ୍ରସ୍ତୁତି ରହିଥିଲା, କିନ୍ତୁ ଲାଲଚୌକ ଭଳି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏ ପ୍ରକାର ଘଟଣା ଗୋଟେ ଆତଙ୍କବାଦୀ ଘଟେଇବା ସାଧାରଣ ଭାବରେ ନିଆଯାଇପାରିବ ନାହିଁ। କିଭଳି ପ୍ରତିହତ କରାଯାଇପାରିବ, TRF ଭଳି ସଂଗଠନକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେବାର କଥା। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।